ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବାସିଷ୍ଠାୟ ନମୋ ନମଃ।
ଓଁ ନମୋ ବିଷ୍ଣବେ। ଶ୍ରୀ ଶ୍ରୀ କାର୍ତ୍ତିକ ମାହାତ୍ମ୍ୟ
ସପ୍ତବିଂଶ ଅଧ୍ୟାୟ। ଋଷୟଉଚୁ ହେ ସୁତ ଶୁଣ ସାବଧାନେ, ତୁମ୍ଭେ ରହିଲ ବିଦ୍ୟମାନେ। ବଟ ପିପଳ ବୃକ୍ଷ ମୂଳେ ଥାନ୍ତି କାର୍ତ୍ତିକ ବ୍ରତ ଫଳେ। ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାପତ ହେବ ଭଲେ। ଏକଥା ଶୁଣି ତୁମ୍ଭ ତହୁଁ ମନୁ ସଂଶୟ ଦୂର ହେଉ। ସଂସାରେ ଅଛି ଯେତେ ବୃକ୍ଷ, ଏବେନି କିମ୍ପା ହେଲେ ମୁଖ୍ୟ। ଏକଥା କହ ମୁନିବର, ଶୁଣି ସଂଶୟ ହେଉ ଦୂର। କହନ୍ତି ସୁତ ମହାଜ୍ଞାନୀ, ଶୁଣିଣ ଶୌନକାଦି ମୁନି। ସୁତୋବାଚ ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ, ସ୍ଥାବର ରୂପେ ତିନି ବୃକ୍ଷ। ପଳାଶ ପିପଳ ନ୍ୟଗ୍ରୋଧ, ଏ ତିନି ସ୍ଥାବର ପ୍ରସିଦ୍ଧ। ଯେଣୁ ଏ ବୃକ୍ଷ ରୂପ ଧରି, ସେ କଥା ଶୁଣ ତପଚାରୀ। ପୂର୍ବେ ଯେ ଉମାହର ସଙ୍ଗେ ଏକାନ୍ତ ସ୍ଥଳେ କ୍ରୀଡ଼ା ରଙ୍ଗେ ରଚିଲେ କନ୍ଦର୍ପ ବିଳାସେ, ତା ଜାଣି ସକଳ ତ୍ରିଦଶେ। ବ୍ରହ୍ମା ସହିତେ ବ୍ରହ୍ମରାଶି ଭାବିଲେ ଏକ ସ୍ଥାନେ ବସି। ଈଶ୍ୱର ଅଙ୍ଗୁ ପୁତ୍ର ହେଲେ ଦେବଙ୍କୁ ନ ରଖିବ ବୋଲେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ର ଅଙ୍ଗରୁ ଅବତାର, ଦେବଙ୍କୁ ଯେତେ ଶାସ୍ତି ଦେଲା ସେ କଥା କହୁନ ସରିଲା। ଏବେ ଈଶ୍ୱର ଅଂଶୁ ଜାତ, ପାର୍ବତୀ ଗର୍ଭୁ ହେଲା ଜାତ। ବଳେ ହୋଇବ ମହାବଳୀ, ତେଜ ସବୁରି ଦର୍ପ ଦଳି। ହୋଇବ ତିନି ପୁରେ ରାଜା, ଦେବଙ୍କୁ କରିବ ପରଜା। ଏଥକୁ ଲାଗୁଅଛି ଭୟ, ବେଳ ନ କଲେ ଉପାୟ। ପଛନ୍ତେ ହେବ ପରମାଦ, ଏମନ୍ତେ ବହି ମନେ ଖେଦ। ଦେବଙ୍କ ମନ ଦୁଃଖ ଜାଣି, ବିଷ୍ଣୁଙ୍କୁ ଚାହିଁ କୃଷ୍ଣ ପାଣି।
ବଇଲେ
ଶୁଣ ସାବଧାନେ, ଯାହା କହିଲେ ଭୃତ୍ୟମାନେ। ଏକଥା ଅଟଇ ପ୍ରମାଣ, ସ୍ୱଭାବେ ରୁଦ୍ର ତମ ଗୁଣ। ତହୁଁ ଯେ ଉତପତି, ସେ ନିଶ୍ଚୟ ଦଂଶିବ ଧରିତ୍ରୀ। ତୁ ନାଥ ଜଗତ ଠାକୁର, ଏତକୁ କହ ପ୍ରତିକାର। ବ୍ରହ୍ମା ବଚନେ ଜଗଜ୍ୟୋତି ବଇଲେ ଶୁଣ ବେଦପତି, ଯାହା କହିଲ ଜନହିତେ, ସେ କଥା ଜଗାଇଲା ମୋତେ। ଏବେ ଈଶ୍ୱର ରତିରଙ୍ଗ, ଯେଉଁ ପ୍ରକାରେ ହେବ ଭୃଙ୍ଗ।
ତହିଁକି ଉଦଯୋଗ କର, କ୍ଷମ ନୁହନ୍ତି ସୁରାସୁର। ପୂର୍ବେ ଈଶ୍ୱର ତପ ଭଙ୍ଗେ, କନ୍ଦର୍ପ ରହିଲା ଅନଙ୍ଗେ। ଏବେ କେ ଭରସା କରିବ, ଈଶ୍ୱର ସନ୍ନିଧକୁ ଯିବ। ଏଥକୁ ଆନ କ୍ଷମ ନୋହେ, କେବଳ ତୁମ୍ଭେ ଆମ୍ଭେ ଦୁହେଁ। ହର ନିକଟେ ଚାଲ ଯିବା, ଆମକୁ ଦେଖି ଦେବୀ ଦେବା। ଛାଡ଼ିବେ ସୁରତି ମୁହାସ, ଆମ୍ଭର ଫିଟିବ ସନ୍ଦେଶ। ଏମନ୍ତ କହି ଦେବ ହରି, ବ୍ରହ୍ମାଙ୍କ କର କରେ ଧରି। ଗଲେ ସେ କପିଳାସ ପୁରୀ, ହର ଗୌରୀ ଯେଉଁଠାରେ। ବ୍ରାହ୍ମଣ ରୂପ ଧରି ବେଗେ ରାଜା ହୋଇଲେ ତାଙ୍କ ଆଗେ। ଓଙ୍କାର କଲେ ବେଦ ଧ୍ୱନି, ଶୁଣି ଶଙ୍କର ଲଜ୍ଜା ଘେନି। ଉପେକ୍ଷି ପାର୍ବତୀ ସଙ୍ଗତେ, ବ୍ରହ୍ମା ନିକଟେ ଉପଗତେ। ନିଜ ସ୍ୱରୂପେ ତିନି ମୂର୍ତ୍ତି, ଲାଜେ ରହିଲେ ମଥାପତି। ତା ଦେଖି ଉମା କଲେ ଦୋଷ, ବୋଇଲେ ଏତ ମହାପାପ। ଏତେ ଅନୀତି କାହା ଘରେ, ପ୍ରଭୁ ବାରି ଯାଏ କାନ୍ତରେ। ଅନ୍ୟ ପୁରୁଷ ଆସି ମିଳେ, ଏମନ୍ତ ଅଛି କେଉଁ କାଳେ। ନିଶ୍ଚୟ ମତେ କଲେ ହିଂସା, ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା। ରତି ଭଙ୍ଗରେ ଯେତେ ବ୍ୟଥା, ତୁମେ କି ନ ଜାଣ ସେ କଥା। କୀଟ ପତଙ୍ଗ ପଶୁ ଆଦି ଏ ଚାରିଖନି ଯିବେ ଯଦି। ସର୍ବେ ଜାଣନ୍ତି ଅତି ସୁଖ, ବିଚ୍ଛେଦ ଅଛି ଯେତେ ଦୁଃଖ। ତାହା ନ ଜାଣନ୍ତି ବିଟପେ, ତୁମ୍ଭର ଜ୍ଞାନ ସେଇ ରୂପେ। ଏଣୁ ସ୍ଥାବର ରୂପ ହୁଅ, କେବେ ଏ ସୁଖ ନ ପାଅ। ଏମନ୍ତ ବୋଲି ଶାପ ଦେଇ ସେଠାରୁ ଗଲେ ମହାମାଇ। ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟକ୍ଷ ହୋଇଲେ ବାହର। ବ୍ରହ୍ମା ପଳାଶ ରୂପ ଧରି ପିପଳ ବୃକ୍ଷ ହେଲେ ହରି। ଶିବ ହୋଇଲେ ବଟ ବୃକ୍ଷ ଅଶେଷ ସ୍ଥାବରଙ୍କ ମୁଖ୍ୟ। ଯେ ଶୁଣେ ଏ ବୃକ୍ଷ ଚରିତ, ହରଇ ଜନ୍ମର ଦୁଷ୍କୃତ। କହଇ ଦାସ ମହାଦେବ, ଯେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ, ସେ ଏକ ଆତ୍ମା ତ୍ରୟ ମୂର୍ତ୍ତି, ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରୟୋଦଶ ସ୍ଥାବର କଥନେ ନାମ ସପ୍ତବିଂଶ ଅଧ୍ୟାୟ। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ ଭବେତ୍, ତତ୍ସର୍ବଂ କ୍ଷମତାଂ ଦେବ ପ୍ରସୀଦ ପରମେଶ୍ୱର।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।